ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ବିଜୁ ଛାତ୍ର ଜନତା ଦଳର ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ସୋମବାର ଦିନ କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନ୍ ହଲ୍ ପରିସର ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମଦିନ ମାର୍ଚ୍ଚ 5 ତାରିଖ ଠାରୁ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଚାଲିଥିବା ରକ୍ତଦାନ ଅଭିଯାନରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସହଯୋଗରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 197 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରକୁ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାନସ କୁମାର ସାହୁ ମାନଭାଇ ଏବଂ ଜିଲ୍ଲା ଯୁବ ବିଜେଡ଼ି ସଭାପତି ରାଜେଶ କୁମାର ଦାସ, ରଞ୍ଜିତ କୁମାର ସାହୁ, କାଳୀପ୍ରସାଦ ମିଶ୍ର, ହିରଣ୍ୟ କୁମାର ପଣ୍ଡା, ପ୍ରଦୀପ୍ତ କୁମାର ମହାନ୍ତି, ସ୍ୱରାଜ ଲକ୍ଷ୍ମୀ ସାମଲ, ପ୍ରଶାନ୍ତ ରାଉତ, ବାସୁଦେବ ବେହେରା, ଦୁଷ୍ମନ୍ତ ମଲ୍ଲିକ, ଆଲୋକ ସାହୁ, ଯଯାତି ମହାନ୍ତି, ଅଶୋକ କୁମାର ଧଳ, ଦେବାଶିଷ ଆଚାର୍ଯ୍ୟ, ମହେନ୍ଦ୍ର ମିଶ୍ର, ମଙ୍ଗଳଚରଣ ସିଂ, ସଙ୍ଗମ କେଶରୀ ସାମଲ, ଶେଖ ମହମ୍ମଦ ଇନାୟତ ଏବଂ ଦେବଦାସ ମହାନ୍ତି, ପ୍ରମୋଦ ପ୍ରଧାନ, ରଞ୍ଜନ ସାହୁ, ବିଜୟ କୁମାର ମଣ୍ଡଳ, ମାନସ ଦାସ, ସାହେବ ସାଇଲ ରାଉତ ଏବଂ ସୁମନ୍ତ ପରିଡ଼ା ଏବଂ ବିଜୁ ଛାତ୍ର ଜନତା ଦଳର ପ୍ରିୟବ୍ରତ ପରିଡ଼ା, ପ୍ରକାଶ କୁମାର ସାହୁ, ଦେବକାନ୍ତ ପରିଡ଼ା, ଜ୍ଞାନରଞ୍ଜନ କର, ତାପସ ପରିଡ଼ା, ଅମିୟ କୁମାର ପରିଡ଼ା, ଦେବଦାସ ନାୟକ, ବିରଜା ସିଂ, ରାଜଶ୍ରୀ ଦାସ, ଲିଜା ପାତ୍ରୀ ଏବଂ ସ୍ୱରୂପ ରାଉତରାୟ, ଦେବାଶିଷ ସ୍ୱାଇଁ, ଦେବସ୍ମିତା ସାମଲ, ଅଭିଷେକ ସ୍ୱାଇଁ, ଚି ରଞ୍ଜନ ଦାସ ଏବଂ ଦେବପ୍ରସାଦ ସାହୁ, ଦୀପକ କୁମାର ରାଉତ, ଜନ୍ମେଞ୍ଜୟ ନାୟକ, ବିଶ୍ୱଜ୍ୟୋତି ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଉକ୍ତ ରକ୍ତଦାନ ଶିବିରକୁ ପରିଚାଳନା କରିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସେଇଠି ପାଖରେ ଛିଡ଼ା ହୁଅ।